ଆଜି ଏକାଦଶୀ ତିଥିରେ ଚତୁର୍ଦ୍ଧା ବିଗ୍ରହ ରଥ ଉପରେ ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ବଜ୍ରକ୍ଷେତ୍ର ବୌଦ୍ଧ ଜିଲ୍ଲା ସଦର ମହକୁମା ସମେତ ଜିଲ୍ଲାର ତିନୋଟି ବ୍ଲକରେ ଆଜି ରଥ ଉପରେ ସୁନାବେଶ ଦର୍ଶନ ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ବୌଦ୍ଧ ସହରର ରଥଖଳାଠାରେ ବଡ଼ ଠାକୁରଙ୍କୁ ସୁନା ଓ ଅନ୍ୟ ଅଳଙ୍କାର ସହିତ ଫୁଲ ବେଶରେ ସଜ୍ଜିତର ପରମ୍ପରା ରହିଆସିଛି। ଆଜି ସନ୍ଧ୍ୟାରେ ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ବୌଦ୍ଧ ଜିଲ୍ଲା ସମେତ ବିଭିନ୍ନ ଅଞ୍ଚଳର ଭକ୍ତ ଶ୍ରଦ୍ଧାଳୁମାନେ ରଥ ଉପରେ ଚଢ଼ି ବଡ଼ ଠାକୁରଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ରଥ ସମ୍ମୁଖରେ ସଙ୍ଗୀତାୟନ ପକ୍ଷରୁ ଏକ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ସେପଟେ ବୌଦ୍ଧ ଜିଲ୍ଲାର ଅନ୍ୟ ଏକ ସ୍ୱତନ୍ତ୍ର ପରିଚୟ ହୋଇ ରହିଥିବା ବାସି ବାହୁଡ଼ା ଯାତ୍ରା ପାଇଁ ବୁଟୁପାଲି ସମେତ ପାତାଳୀ ଶ୍ରୀକ୍ଷେତ୍ର, ନାୟକପଡ଼ା, ବାଉଁଶୁଣୀ, ସାହାଜପାଲ, ବାଘପାଲି, ନାରାୟଣନଗର ଭଳି କେତେକ ସ୍ଥାନ ଉତ୍ସବ ମୁଖର ହୋଇଉଠିଥିଲା। ଏଭଳି ବାସି ବାହୁଡ଼ା ଯାତ୍ରା ଆନନ୍ଦ ଉଲ୍ଲାସର ସହିତ ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିଥିଲେ।
ରଥ ଉପରେ ମହାପ୍ରଭୁଙ୍କୁ ବାମନ ରୂପରେ ଆମେ ଦର୍ଶନ କରୁଛେ ଏବଂ ମହାପ୍ରଭୁଙ୍କର ଯେତେ ଲୀଳାଖେଳା ଅଛି, ବାହୁଡ଼ା ଯାତ୍ରା ଗତକାଲି ସରିଗଲା ପରେ ଆଜି ମହାପ୍ରଭୁ ସୁନାବେଶ ହୁଅନ୍ତି। ମହଣ ମହଣ ସୁନାରେ ଯିଏ ମଣ୍ଡିତ ହୁଅନ୍ତି, ସେଇ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ସୁନାବେଶ ଚାଲୁଥିଲା ବେଳେ ଅନ୍ୟ ସମସ୍ତ ସ୍ଥାନରେ ମଧ୍ୟ କୌଣସି କୌଣସି ଜାଗାରେ ସୁନାବେଶ, ରୂପାବେଶ ଏବଂ ପୁଷ୍ପବେଶ ମଧ୍ୟ ଚାଲୁଛି। ଏବଂ ମହାପ୍ରଭୁ ଆଜି ଆମର ବୌଦ୍ଧଗଡ଼ ବିଜେ ଚନ୍ଦନ ଦାରୁ ମହାପ୍ରଭୁ ଆଜି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ରଥ ଉପରେ, ସୁନାବେଶରେ, ରୂପାବେଶରେ ଏବଂ ଫୁଲ ବେଶରେ। ଏହି ଦର୍ଶନ କରି ନିଜର ଦୁଃଖକୁ ଲାଘବ କରିବା ଏବଂ ପୁନର୍ଜନ୍ମକୁ ନ ମାଗିବା ପାଇଁ ବାମନ ରୂପରେ ମହାପ୍ରଭୁଙ୍କ ଦର୍ଶନ କରିବାର ସୌଭାଗ୍ୟ ଏହି ଭକ୍ତ ଆଜି ପାଉଛି। ଏବଂ ଆଜି ସମସ୍ତେ ଉତ୍କଣ୍ଠାର ସହିତ ବୌଦ୍ଧ ଆଖପାଖର, ବୌଦ୍ଧ ଜିଲ୍ଲାର ପ୍ରାୟ ସମସ୍ତେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ରଥ ଉପରେ। ଏବଂ ଏହି ରଥାରୂଢ଼ ଜଗନ୍ନାଥଙ୍କ ଦର୍ଶନ ହେଉଛି ଏକ ନିଆରା। ତାର ଭାବ କେବଳ ଭକ୍ତ ଜାଣେ ଆଉ ଭଗବାନ ଜାଣେ, ଅଧିକ ଅନ୍ୟ କେହି କହିପାରିବେ ନାହିଁ। କାରଣ ଭକ୍ତର ଭଗବାନ ସମ୍ପର୍କ ଆଉ ତାଙ୍କର ଭାବର ସମ୍ପର୍କ ଏଇଭଳି, ସେ ସମ୍ପର୍କକୁ କେବଳ ସମ୍ପର୍କର ଡୋରରେ ସିଏ ହିଁ ବାନ୍ଧିପାରେ।
ଏଇ ଆମର ବୁଟୁପାଲିର ବାହୁଡ଼ା ଯାତ୍ରା ହଉ, ରଥଯାତ୍ରା ହଉ, ଏ ପୂର୍ବପୁରୁଷାନୁ ରାଜୁଡ଼ି ଅମଳ ସମୟରୁ ହିଁ ରଥଯାତ୍ରା ପରଦିନ ହୁଏ ଏଠି ରଥଯାତ୍ରା। ସେମିତି ବାହୁଡ଼ା ଦିନର ପରଦିନ ହିଁ, ବାହୁଡ଼ା ଦିନର ପରଦିନ ହିଁ ହୁଏ ଏଠି ବାହୁଡ଼ା ହୁଏ ଓ ଆବହମାନ ଲାଗି ଆସିଛି। ଭକ୍ତମାନେ ଶ୍ରଦ୍ଧାର ସହିତ ଜଗନ୍ନାଥଙ୍କୁ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ତ ପ୍ରଥମରେ ପହଣ୍ଡି ହେଇକି ରଥାରୂଢ଼ ହେଇସାରିଲେଣି। ବର୍ତ୍ତମାନ ବାଟଭୋଗ ଭଗବାନ ଖାଇକିରି ତିନି ଜାଗାରେ ବାଟଭୋଗ ଖାଇବେ, ତାପରେ ରଥାରୂଢ଼ ହେବେ। ଠିକ୍ ସମୟରେ ରଥ ଆସି ଶ୍ରୀମନ୍ଦିର ସାମ୍ନାରେ ଆମର ଲାଗିବ ଏବଂ କାଲି ଅଛି ଅଧରପଣା ନୀତି ଅଛି। ଅଧରପଣା ନୀତି ପରେ ଭଗବାନଙ୍କୁ ଆମର ନୀଳାଦ୍ରି ବିଜେ ଆମେ କରିବାର ପରମ୍ପରା ରହିଛି। ଏଇଟା ଆଗକୁ ମଧ୍ୟ ଚାଲିବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।